ରାଡାର ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ ଶ୍ରମିକ। ପାରାଦୀପରେ ଥିବା ଡପଲର ରାଡାରରେ କାର୍ଯ୍ୟରୁ ଛଟେଇକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଶ୍ରମିକ ଓ ଶ୍ରମିକମାନଙ୍କ ସହ ବନ୍ଧିତ ପାରାଦୀପ ପୋର୍ଟ ମଜଦୁର ୟୁନିୟନର ଶ୍ରମିକ ନେତା। ଦୀର୍ଘ 9 ମାସ ଧରି ଶ୍ରମିକମାନଙ୍କ ପାଉଣା ବକେୟା ରଖିବା ପରେ ସେମାନଙ୍କୁ କାର୍ଯ୍ୟରୁ ବାହାର କରି ନୂଆ ଶ୍ରମିକ ନିଯୁକ୍ତିକୁ ନେଇ ସିପିଡବ୍ଲ୍ୟୁଡିର କାର୍ଯ୍ୟନିର୍ବାହୀ ଅଧିକାରୀ କାଞ୍ଜିଲାଲଙ୍କୁ ଅବଗତ କରିଥିଲେ ମଧ୍ୟ ପୂର୍ବରୁ କାର୍ଯ୍ୟରତ ଶ୍ରମିକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ କାର୍ଯ୍ୟରତ ଠିକା କର୍ମଚାରୀମାନଙ୍କୁ ବେଆଇନ ଭାବରେ ଛଟେଇ ଓ ନୂତନ ନିଯୁକ୍ତିକୁ ବିରୋଧ କରିବା ସହିତ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଓ ଅନ୍ୟ ଦାବିଗୁଡ଼ିକୁ ନେଇ ଶ୍ରମିକ ସଂଘ ତରଫରୁ ଡିଡବ୍ଲ୍ୟୁଆର୍ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଶ୍ରମିକମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ବଳବତ୍ତର ରହିବ ବୋଲି ପାରାଦୀପ ପୋର୍ଟ ମଜଦୁର ସଂଘର ସାଧାରଣ ସମ୍ପାଦକ ଅରୁଣ ସ୍ୱାଇଁ ପ୍ରକାଶ କରିଛନ୍ତି। ପାରାଦୀପରୁ ପ୍ରଭାତୀ ବିଶ୍ୱାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖର ପଞ୍ଚାୟତର ଶାଳିଜଙ୍ଗା ଓ ଅଙ୍ଗେଶ୍ୱରପଡ଼ା ମଧ୍ୟ ଭାଗରେ ଆଦିବାସୀ ପଡ଼ା ଅଞ୍ଚଳରେ ଜଣେ ଭିନ୍ନକ୍ଷମ ଅନୁସୂଚିତ ଜନଜାତି ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ। ଅଭିଯୁକ୍ତକୁ ଥାନାରେ ଅଟକ ରଖିଛି ପୋଲିସ। ଅଭିଯୋଗ ଅନୁଯାୟୀ, ଘରେ କେହି ନଥିବା ବେଳେ ଅଭିଯୁକ୍ତ ବାବୁଲା ସିଂ ଜୋର ଜବରଦସ୍ତ ଘରେ ପଶି ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା। ନାବାଳିକାର ବାପା ମା ଫେରିବା ପରେ ସେ ସବୁ ତାଙ୍କ ଆଗରେ ଠାରରେ କାନ୍ଦି କାନ୍ଦି କହିବା ପରେ ନାବାଳିକାର ମା ନାଉଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ବାବୁଲାକୁ ଥାନାରେ ଅଟକ ରଖିଛି। ଉଭୟ ପୀଡ଼ିତା ଓ ଅଭିଯୁକ୍ତକୁ ଡାକ୍ତରୀ ମାଇନା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୃତ ଝିଅକୁ ନ୍ୟାୟ ଦାବିରେ ଏସ୍ପିଙ୍କ ନିକଟରେ ଗୁହାରି କଲେ ପରିବାର ଲୋକେ। ମୃତ ଝିଅକୁ ନ୍ୟାୟ ଦେବା ପାଇଁ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟରେ ଆସି ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଲେ ପରିବାର ଲୋକେ। କଟକ ଜିଲ୍ଲା ସାଲେପୁର ସୁନାଖଣ୍ଡି ଅଞ୍ଚଳର ସ୍ୱୟଂପ୍ରଭା ବେହେରା ଗତ 9 ତାରିଖ ଦିନ ଘରେ ଆତ୍ମହତ୍ୟା କରିଥିଲେ। ଏହାପରେ ସାଲେପୁର ଥାନାରେ ଏକ ସମ୍ପର୍କରେ ପରିବାର ଅଭିଯୋଗ କରିଥିଲେ। ଏଥିସହିତ ମୃତ୍ୟୁ ପୂର୍ବରୁ ଝିଅର ହାତ ଲେଖା ସୁଇସାଇଡ୍ ନୋଟ୍ ମଧ୍ୟ ପୋଲିସକୁ ପରିବାର ଲୋକେ ଦେଇଥିଲେ, ଯେଉଁଥିରେ ମୃତ ଯୁବତୀ ଜଣକ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି କି ସିଦ୍ଧାର୍ଥ ରାଉତ ଓରଫ ସିପୁନ ତାଙ୍କୁ ବ୍ଲାକମେଲିଂ କରିବା ସହ ଧମକ ଚମକ ମଧ୍ୟ ଦେଉଥିଲା। ଏମିତିକି ପରିବାର ଲୋକଙ୍କୁ ହତ୍ୟା କରିଦେବା ପାଇଁ ଧମକ ଦେଉଥିଲା, ଯାହାକୁ ଡରି ଶେଷରେ ଆତ୍ମହତ୍ୟା କରିଥିବା କଥା ନୋଟ୍ରେ ଉଲ୍ଲେଖ କରିଛନ୍ତି। ଏହି ଘଟଣା ପରେ ମଧ୍ୟ ପୋଲିସ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ ନ କରି ଓଲଟି ପରିବାର ଲୋକଙ୍କୁ ଖରାପ ବ୍ୟବହାର କରିଥିଲା। ସବୁଠାରୁ ବଡ଼ ସନ୍ଦେହ ସୃଷ୍ଟି କରିଥିଲା କି ପୋଲିସ 10 ତାରିଖରେ ମାମଲା ରୁଜୁ ନ କରି 18 ତାରିଖରେ ମାମଲା ରୁଜୁ କରିଥିଲା। ପୋଲିସ ଉକ୍ତ ଯୁବକଙ୍କୁ ବଞ୍ଚାଇବା ପାଇଁ ଏଭଳି କରିଥିବା କଥା କହିଛନ୍ତି ପରିବାର ଲୋକେ, ଯେଉଁଥିପାଇଁ ଶେଷରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ସହ ଭେଟି ଝିଅର ମୃତ୍ୟୁ ପାଇଁ ଦାୟୀ ଥିବା ଅଭିଯୁକ୍ତ ବିରୋଧରେ ଏବଂ ସାଲେପୁର ଥାନା ଆଇଆଇସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।